ବେଗୁନିଆପଡ଼ା ବ୍ଲକ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଧାକର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଉପାଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମର୍ଦ୍ଦମେଖ ସମିତି ସଭ୍ୟ ସୁଧାକର ପ୍ରଧାନ। ବୁଧବାର ଦିନ ବ୍ଲକ ପରିସରରେ ନିର୍ବାଚନ ଅଧିକାରୀ ତଥା ଛତ୍ରପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକର 23ଟି ପଞ୍ଚାୟତର ସମିତି ସଭ୍ୟଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ରହିଥିବା ବେଳେ 22 ଜଣ ଉପସ୍ଥିତ ରହିଥିଲେ। ଜଣେ ମାତ୍ର ସୁଧାକର ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଣୁ ନିର୍ବାଚନ ଅଧିକାରୀ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ। ପ୍ରକାଶ ଥାଉକି, ସୁଧାକରଙ୍କ ପତ୍ନୀ ବିନତୀ ପ୍ରଧାନ 2017 ନିର୍ବାଚନ ସମିତି ସଭ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ପରାସ୍ତ ହୋଇଥିଲେ। ସୁଧାକର ଆତ୍ମାର ସଦସ୍ୟ ରହିଥିଲେ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଜଣେ ବିଜେଡ଼ିର ଶୃଙ୍ଖଳିତ କର୍ମୀ ଥିଲେ। ଏହି ସଫଳତା ପାଇଁ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ସୁଧାକରଙ୍କୁ ସ୍ୱାଗତ କରିବା ସହ ନବୀନ ବାବୁ, ଖଲିକୋଟ ରାଣୀ ମାଙ୍କୁ ଏବଂ ବେଗୁନିଆପଡ଼ା ବ୍ଲକର ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣମାନେ ଜାଣିଛନ୍ତି, ବେଗୁନିଆପଡ଼ା ବ୍ଲକ ଶୃଙ୍ଖଳିତ ବ୍ଲକ ଭାବରେ ପରିଗଣିତ ହେଇଛି ଏବଂ ତାର ଯେଉଁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ସହିତ ସମସ୍ତେ ଅଛନ୍ତି। ଆଜି ଆମେ ଆମର ଅଧ୍ୟକ୍ଷ ପଦବୀ ଆମେ ଅନକଣ୍ଟେଷ୍ଟ ଭାବରେ ହାତେଇଥିଲୁ ଏବଂ ଆଜି ମଧ୍ୟ ଆମର ସମସ୍ତ ଶୃଙ୍ଖଳିତ ସମିତି ମେମ୍ବର ୟୁନାନିମସଲି ଜଣକୁ ବାଛିଲେ, ସୁଧାକର ପ୍ରଧାନ। ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱରେ ଆଜି ଆମେ ଏ ସଫଳତା ପାଇପାରିଛୁ।
ମୁଁ ବେଗୁନିଆପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଉପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଯୋଗୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କବି ସୂର୍ଯ୍ୟନଗର ବିଧାୟିକା ଲତିକା କୁମାରୀ ଲତିକା ପ୍ରଧାନ ଏବଂ ଆମର ସମିତି ସଭ୍ୟ ଓ ସମିତି ସଭ୍ୟାମାନଙ୍କୁ ମୁଁ ବହୁତ କୃତଜ୍ଞତା, ଆନ୍ତରିକତା ଅଭିନନ୍ଦନ ଜଣାଉଛି ଏବଂ ମୋତେ ବହୁତ ବହୁତ ଖୁସି ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିବା ଯୋଗୁଁ।
ସୁଧାକର ଏଥିପାଇଁ ନବୀନ ବାବୁ, ବିଧାୟିକା ଓ ସମସ୍ତ ସମିତି ସଭ୍ୟଙ୍କୁ ଶ୍ରେୟ ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।